ସବୁ ବେକାର ହେଇଗଲା, ଯେତିକି ସବୁ ପ୍ରିପାରେସନ୍ ହେଇଥିଲା, ଯେତିକି ସବୁ ଯାହା କରିଥିଲି ଟିକେ ପୂର୍ବରୁ କହିଲି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମହାଶିବରାତ୍ରି ଜାଗରର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ମୋର ତ ଜାଗରର ପ୍ରିପାରେସନ୍ ହେଇଗଲାଣି। ଆପଣମାନେ କେମିତି ଜାଗର ସେଲିବ୍ରେଟ୍ କଲେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବ୍ଲଗ୍ଟା ତ ଯାଉ ଯାଉ ଜାଗର ସରିଯାଇଥିବ ଅବଶ୍ୟ, ବଟ୍ ଆପଣମାନେ କେମିତି ସେଲିବ୍ରେଟ୍ କଲେ, କେଉଁ ମନ୍ଦିର ଗଲେ, ପୁନେରେ ସ୍ପେଶାଲି ଯେଉଁମାନେ ଅଛନ୍ତି କେଉଁ କେଉଁ ମନ୍ଦିର ଯାଇକି ସେଲିବ୍ରେଟ୍ କଲେ ନା ଘରେ କଲେ, ସବୁ କମେଣ୍ଟ କରିକି ମୋତେ ଜଣେଇବେ। କାହିଁକିନା ଆପଣମାନେ ତ ମୋତେ ଭିଡ଼ିଓରେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖିପାରୁନି। ତ ମୁଁ ଫାଇନାଲି ଏଇ ଯେଉଁ ଶାଢ଼ୀଟା କହୁଥିଲି ରେଡ୍ କଲର୍, ସେ ଶାଢ଼ୀଟାକୁ ହିଁ ପିନ୍ଧିଦେଲି। ତା ସହିତ ମ୍ୟାଚ୍ ବ୍ଲାଉଜ୍ ଅବଶ୍ୟ ନୁହଁ, ବଟ୍ ଏତେ ବି ଜଣାପଡ଼ୁନି, ତ ମୁଁ ପିନ୍ଧିଦେଲି। ଏଇଟା ଆକ୍ଚୁଆଲି ପିଚ୍ ଟାଇପ୍ର କଲର୍ଟା ଅଛି, ବଟ୍ ମୋର ବ୍ଲାଉଜଟା ରେଡ୍। ଚଳିବ, କଟନ୍ ଶାଢ଼ୀଟା, ନୂଆ ଶାଢ଼ୀଟା, ଆଉ କମ୍ଫର୍ଟେବଲ୍ ବି ରହିବ। ପୁନେରେ ପ୍ରବଳ ଗରମ ହେଉଛି। ତ ସକାଳୁ ଟିକେ ରେଡ଼ି ହେଇଗଲି, ଅଳତା, ଭୋଗ ଜାଙ୍ଗୁଡ଼ି ସବୁ ରେଡ଼ି କରିଦେଇଛି। ଆଗେ ମନ୍ଦିର ଯିବି, ମନ୍ଦିର ଯାଇକି ପୂଜା କରିକି ଆସିଲା ପରେ ଯାଇକି ଘରେ ପୂଜା କରିବି। ଆଉ ଆଜି ତ ଫାଷ୍ଟିଂ, ପ୍ରାୟତଃ ଲୋକ ନିର୍ଜଳା ବି କରନ୍ତି, ବଟ୍ ମୁଁ ନିର୍ଜଳା କରେନି। ଲାଷ୍ଟ ଇୟର୍ର ଶିବରାତ୍ରି ବ୍ଲଗ୍ ଜାଣିଥିବେ, ମୁଁ ସାବୁ ପଣା ଇଏ ସବୁ ଖାଇକି ରହେ। ତ ଗୋଟେ ଟାଇମ୍ ଖାଇବି, ମାନେ ରାତିରେ ବି ମୁଁ ଖାଇଦିଏ, ମାନେ ମହାଶିବ ଯେଉଁ ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ମାନେ ଉଠେ ମହାଦୀପ, ତାପରେ ମୁଁ ଖାଇଦିଏ। ବଟ୍ ଆଜି ମୁଁ ଖାଇବିନି ଭାବିଛି। ଦୀପ ଉଠିବା ଯାଏଁ ବସିକି ଜାଗର ଜାଳିବି। ଆଜି ମନ୍ଦିରରେ ଆକ୍ଚୁଆଲି ପଚାରିକି ଆସିବି। ମୁଁ ଯେଉଁ ମନ୍ଦିର ଯାଏ, ଆପଣମାନେ ଜାଣିଛନ୍ତି, ଏଇ ପାଖରେ ଅଛି, ସେଠି ସବୁ ମାନେ ବ୍ୟବସ୍ଥା ଅଛି। ବାହାରେ ଶିବଲିଙ୍ଗ ଅଛି, କ୍ଷୀର ପାଣି ଆପଣ ଯାହା ଚାହିଁବେ ଢାଳିକି ଅଭିଷେକ କରିକି ଆସିପାରିବେ। ତ ସେଇଠିକି ଯାଉଛି। ଆଉ ମାନେ ଏଠି ବେଲପତ୍ର ନାଁରେ ଏତେ ଲୁଟୁଛନ୍ତି ନା ଫ୍ରେଣ୍ଡସ୍, ବେଲପତ୍ର ଗୁଡ଼ାକ ପୁରା ଶୁଖିଲା, ତା ଦେହରେ ପୋକ ଲାଗିଯାଇଛନ୍ତି କଣା କଣା, ସେ ପତ୍ରକୁ ବି ଏତେ ଟଙ୍କାରେ ବିକୁଛନ୍ତି। ଭଲ ପତ୍ର ତ ଦେଖିବାକୁ ବି ମିଳୁନି। ତ ଏମିତି କିଛି ବାହାରେ ରହିଲେ ଏମିତି କିଛି ଅବସ୍ଥା। ଓଡ଼ିଶାରେ ତ ଆମ ବାଡ଼ି ବାଡ଼ିରେ ବେଲ ଗଛ ଥାଏ, ବଟ୍ ବେଲ ଭାଗ୍ୟ କରିଥିଲି, ବେଲ ମିଳିଗଲା ମୋତେ। ବେଲ ମିଳୁନଥିଲା ଆରଥର ପଣା ସଂକ୍ରାନ୍ତିରେ, ଏତେ ଖୋଜିଛି ବେଲ, ହେଲେ ମିଳିନଥିଲା। ଏଥର ବେଲ ମିଳିଗଲା। ତ ବେଲରୁ ଟିକେ କାଢ଼ିକି ଠାକୁରଙ୍କୁ ଦେଲେ ବି ଚଳିବ, ପଣା କରିକି ଠାକୁରଙ୍କୁ ଦିଆଯାଏ କୁହାଯାଏ। ସେଥିରେ ସବୁ ଜାଣିଛନ୍ତି, ଆଜି ଜାଗରରେ ସବୁ ମିଶାଯାଏ ତା ଦେହରେ, କ'ଣ ସେଟା, କ'ଣ କୁହନ୍ତି ସେଟା, କ'ଣ ଗୋଟେ କୁହନ୍ତି ନା, ସେଟା ନିଶା ହେଇଯାଏ ପିଇଲେ। ମୋର ମନେ ପଡୁନି, ଆପଣମାନେ କମେଣ୍ଟ କରିକି କହିବେ। ମୁଁ ପାଟିକି ଆକ୍ଚୁଆଲି ଜାଣିଛି ମୁଁ, ବଟ୍ ମୋ ପାଟିକି ଆସୁନି। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିରରେ ଠାକୁରଙ୍କର ଅଭିଷେକ କରିକି ଆସିଲା ପରେ ଘରେ ମୁଁ କେମିତି କ'ଣ ପୂଜା କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି, ମୁଁ ଭଲ ଲାଗୁଛି ବା ଭିଡ଼ିଓର କୌଣସି ବି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି। ବହୁତ ଲୋକ ଦେଖୁଛନ୍ତି, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ do like. ଚାଲନ୍ତୁ, ସମସ୍ତଙ୍କୁ ହାପି ଶିବରାତ୍ରି।
ହାପି ଶିବରାତ୍ରି।
ଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା
ଆପଣ ସମସ୍ତଙ୍କୁ।
ତମେ କେମିତି ଶିବରାତ୍ରି ସେଲିବ୍ରେଟ କଲ କୁହ?
ଆମର ଶିବରାତ୍ରି ଏଥର ଟିକେ ପାଞ୍ଚରେ ହେଇଗଲା।
ଆମେ ରେଡି ହେଇକି ଜଷ୍ଟ ବାହାରିଛୁ ମନ୍ଦିର, ଫୋନ ଆସିଲା ଛୁତିକା ହେଇଯାଇଛି। ନାଇଁ ତ ପୂଜା ଆଉ ହେଇପାରିଲାନି, ଯାହା ଉପାସ ରହିକି ରହିବା କଥା ଖାଲି ଆଉ ନା। ଆଉ ଇଏ ତ ଉପାସ ରୁହନ୍ତିନି, ଖାଇଦିଅନ୍ତି। ମୁଁ ମିଳିଯାଇଛି ନା, ଆଉ କଣ ଦରକାର?
ସହି ପକଡ଼େ।
ହଉ, ଆଉ କଣ କୁହ?
ଆଉ କଣ?
ଆଉ କଣ କହିବ? ତମର ଆଜି ସ୍କ୍ରିନ୍ ସହିତ ତମ ଡ୍ରେସ୍ ମ୍ୟାଚିଂ। ନାଇଁ?
What a coincident.
କୋଇନ୍ସିଡେଣ୍ଟ ନାହିଁ, ମୋ ଫେଭରେଟ କଲରଟା ବୋଲି ସବୁଆଡେ ଅଛି, ତମକୁ ବି ପିନ୍ଧେଇ ଦେଇଛି।
ଏଇଟା ହଉଛି ହୋମ ମିନିଷ୍ଟରର ପାୱାର ନାଇଁ? ହଁ?
ହଉ, ଆଜି କଣ କରିବ? କାମ କରିବ ନା ନାଇଁ?
କଣ କମ୍ପାନୀ ବନ୍ଦ ନା କଣ ଶିବରାତ୍ରି? ଭଲ କଥା ବା।
ହଉ, ଯାଅ କାମ କରିବ। ତମ ଖାଇବା ରେଡି ହେଲେ ଆମେ ଡାକିବୁ।
ଆଜ୍ଞା, ଧନ୍ୟବାଦ।
ଫ୍ରେଣ୍ଡ, ସବୁ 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 ବେକାର ହେଇଗଲା, ଯେତିକି ସବୁ ପ୍ରିପାରେସନ୍ ହେଇଥିଲା, ଯେତିକି ସବୁ ଯାହା କରିଥିଲି। ଟିକେ ପୂର୍ବରୁ କହିଲି ଆମେ ମନ୍ଦିର ବାହାରିଥିଲୁ, ତ ଫୋନ୍ କରିକି କହିଲେ ଘରୁ କି ଆମର ଛୁତିକା ହେଇଯାଇଛି ବଂଶରେ, ମାନେ ଆମ ବଂଶରେ କାହାର ଗୋଟେ ହେଇଛି ଛୁତିକା, ତ ମୁଁ ତ ଜାଣିନି ଠିକ୍ସେ, ବଟ୍ ସବୁ ପ୍ରିପାରେସନ୍ ହେଇଯାଇଥିଲା। ମନ୍ଦିର ପାଇଁ ଚାଙ୍ଗୁଡ଼ି ରେଡ଼ି କରିଦେଇଥିଲି, ନିଜେ ରେଡ଼ି ହେଇଯାଇଥିଲି, ହଜବେଣ୍ଡ ବି ରେଡ଼ି ହେଇଯାଇଥିଲେ। ବଟ୍ କ'ଣ କରିବା, ଠାକୁର ବୋଧେ ଏଥର ଚାହୁଁନାହାନ୍ତି ମୁଁ ତାଙ୍କର ପୂଜା କରେ। ମନ ବହୁତ ଦୁଃଖ ହେଲା, ସବୁ ପ୍ରିପାରେସନ୍ କରିକି ବି କରିପାରିଲିନି। ବଟ୍ କ'ଣ କରିବା, ଏସବୁ ଜିନିଷ ଜନ୍ମ ମରଣ ଏସବୁ ଜିନିଷ ତ ଆମ ହାତରେ ନାହିଁ, ଯେତେବେଳେ ଯେଉଁଟା ହେବ। ଛାଡ଼ନ୍ତୁ, ପୂଜା ତ ଆଉ କରିପାରିଲିନି। ଆପଣମାନେ ସବୁ ପୂଜା କରିଥିବେ ତ ମୋ ପାଇଁ ନିଶ୍ଚିତ ଭାବରେ ଡାକି ଦେଇଥିବେ ଠାକୁରଙ୍କୁ, ମୁଁ ଜାଣିଛି। ଆଉ କେମିତି ସବୁ ସେଲିବ୍ରେଟ୍ କଲେ ନିଶ୍ଚିତ କହିବେ। ମୋର ଏବେ କ'ଣ ରେଡ଼ି ତ ହେଇଯାଇଛି, ମନ୍ଦିର ତ ଯାଇପାରିଲିନି, ପୂଜା ତ କରିପାରିଲିନି, ଏବେ ଖାଲି ଟିକେ ବସିବି। ବସିଲା ପରେ ଆଉ ଟିକେ ସମୟ ଗଲେ ଶାଗୁ ପଣା ବନେଇବା, ପିଇବା, ଖାଇବା ଆଉ ସବୁ କରିବା। ଆକ୍ଚୁଆଲି ଆଜି କ୍ଷୀରଟା ଢାଳୁ ଢାଳୁ ଦେଖିଥିବେ ଆପଣ, ଚାଙ୍ଗୁଡ଼ିରେ କ୍ଷୀରଟା ଛିଣ୍ଡି ଯାଇଥିଲା। ତ ମୋତେ ସେଇଠୁ ହିଁ ଲାଗିଲା କି କ୍ଷୀରଟା ମୁଁ ଆଣିଥିଲି ଏବେ ଏବେ ସାଙ୍ଗେ ସାଙ୍ଗେ ଛିଣ୍ଡିଗଲା। ତ ଠାକୁର ନିଜେ ହିଁ ଜଣେଇବାକୁ ଚାହୁଁଥିଲେ କି ତୁ ଆଜି ପୂଜା କରିପାରିବୁନୁ, କ୍ଷୀର ଛିଣ୍ଡି ଯାଇଛି। ତ ଆମେ ଦୁଇ ଜଣ ବି ସେଇଆ ଡିସ୍କସ୍ କରୁଥିଲୁ କି କ୍ଷୀର ଛିଣ୍ଡେଇକି ଠାକୁର ଅଲରେଡ଼ି ଜଣେଇ ଦେଇଥିଲେ କି ତୁ ଆଜି ପୂଜା କରିପାରିବୁନୁ। ତ ମାଇ ବ୍ୟାଡ୍, ମୋର ଭାଗ୍ୟ ଖରାପ କି ଆଜି ମୁଁ ଶିବରାତ୍ରି ଭଳିଆ ଦିନରେ ଠାକୁରଙ୍କୁ ପୂଜା କରିପାରିଲିନି।
ତ ଫ୍ରେଣ୍ଡସ୍, ପୂଜା ତ କରିହେଲାନି, ବହୁତ ହି ମନ ଦୁଃଖ ହେଲା। ବଟ୍ କ'ଣ କରିବା, କେତେବେଳେ କ'ଣ ହେବ ସେଇଟା ଭଗବାନଙ୍କ ହାତରେ ହିଁ ଥାଏ। ତ ଏଇଠି ଆମର ଡିସ୍କସନ୍ କ'ଣ ଚାଲିଥିଲା କହିଲେ, ହଜବେଣ୍ଡ ସବୁବେଳେ ଶିବରାତ୍ରି କରନ୍ତି। ମୁଁ ଯେମିତି ସାବୁ ଖାଇକି ରହେ, ସେ ସେମିତି ସାବୁ ଖାଇକି ରୁହନ୍ତି। ରାତି ହେଲେ, ଯେତେବେଳେ ରାତି 10ଟା ଖଣ୍ଡେ ବାଜେ, ଲିଙ୍ଗରାଜ ମନ୍ଦିରରେ ଦୀପ ଉଠିଯାଏ, ତାପରେ ସିଏ ଖାଆନ୍ତି ପରଟା, ପୁରୀ ଏସବୁ, କିମ୍ବା ଅରୁଆ ଖାଆନ୍ତିନି, ବଟ୍ ପରଟା, ପୁରୀ ଏସବୁ ଖାଆନ୍ତି। ବଟ୍ ଆଜି ସେ ହଠାତ୍ କ'ଣ ପାଇଁ କହିଲେ ମୁଁ ଆଜି ଖାଇବି। ତ ସେଇଟା ମୁଁ ଭିଡ଼ିଓରେ କହିଲି କି ଖାଇବି। ତ ମୁଁ ସେଇଠି ଏଇଠି ତାଙ୍କୁ କହୁଥିଲି, ତ ତମେ ତ ସବୁ ବର୍ଷ କର, ଆଉ କ'ଣ ପାଇଁ କରିବନି ବୋଲି କହୁଛ? ମୁଁ ଏତେ ସାରା ଫ୍ରୁଟ୍ସ ନେଇକି ଆଇଲି, ସାବୁ ଭିଜେଇଲି, ସବୁ ଆମ ଦୁଇ ଜଣଙ୍କ ପାଇଁ କରିଛି, କାହିଁକି କରିବନି? ତ ଏସବୁ ଡିସ୍କସନ୍ ଚାଲିଥିଲା। ତାପରେ ହଜବେଣ୍ଡ ଫାଇନାଲି କହିଲେ କି ହଁ, ମୋର ଡିସିସନ୍ ଚେଞ୍ଜ ହେଇଗଲା, ମୁଁ ଶିବରାତ୍ରି କରିବି।
ତ ଡିସିସନ ଚେଞ୍ଜ, ପତିଦେବ ଆଜି ଖାଇବେନି, ମତେ ରୋଷେଇ କରିବାକୁ ପଡିବନି ନା। ଲୋକମାନେ କହିବେ ୟାକୁ ରୋଷେଇ କରିବାକୁ ପଡୁଛି ବୋଲି ଏ ଜବରଦସ୍ତି ତା ସ୍ୱାମୀକି କହୁଛି ଓଷା କର।
ତମେ ସେମିତି କହୁଛ ଆଉ।
ନା, ମୁଁ କହିଲି ଏତେ ବଡ ଦିନଟାରେ କଣ ପାଇଁ ଖାଇବ, ଫ୍ରୁଟ୍ସ ଆଉ ଶାଗୁ ଖାଇଥିବ। ଓ ବିନ୍ସ ଗୁଡା କାଟି ତ ଦେଲିନି, କାଟି ଦଉଛି ଆଉ।
ତ ଫ୍ରେଣ୍ଡସ୍, ଏବେ ବନେଇବା ଆମେ ଶାଗୁର ପଣା ବା ଶାଗୁର ଫ୍ରୁଟ୍ ସାଲାଡ଼ ଯେଉଁଟା କୁହନ୍ତି ଶାଗୁ ସହିତ, ସେଇଟା ବନେଇବା। ପଣା ତ ନୁହଁ, ପାଣିଆ ତ ନୁହେଁ, ଏଇଟା ପଣା କହିପାରିବିନି। ପଣା ମୁଁ ପଛରେ ପୁଣି 3ଟା 4ଟା ବେଳକୁ ବନେଇବି, ପଣା ସେତେବେଳକୁ ପିଇବାକୁ ଭଲ ଲାଗିବ। ତ ଏବେ ସାବୁରେ ବନେଇଦେବା ଫ୍ରୁଟ୍ସ ପକେଇକି, ତାକୁ ଖାଇଦେଲେ ପେଟ ଥଣ୍ଡା। ଆଉ ଆମେ ତ ମନ୍ଦିର ଦର୍ଶନ କରିପାରିଲୁନୁ, ପାଦୁକା ପାଇପାରିଲୁନୁ, ଆଉ ଅପେକ୍ଷା କରି କିଛି ଲାଭ ନାହିଁ। ଅଲରେଡ଼ି 12:30 1 ଖଣ୍ଡେ ବାଜିଯାଇଥିଲା। ତ ମୁଁ ଏଇଠି ସବୁ ଫ୍ରୁଟ୍ସ ରଖିଦେବି, କଟ୍ କରିଦେବି ସବୁ। ବ୍ଲାକ୍ ଗ୍ରେପ୍ସ, ଆମର ଆପେଲ୍ ରଖିଛି, ନଡ଼ିଆ ଟିକେ କୋରିଦେବି, କଦଳୀ ଅଛି, ଆଉ କିଛି ଅରେଞ୍ଜ ଏଇଠି ଛଡ଼େଇଦେବି। ଅରେଞ୍ଜଟାକୁ ଏବେ ହଜବେଣ୍ଡକୁ ଦେଇଦେଲେ ସେ ଖାଇଦେବେ। ବାକି ଜିନିଷକୁ ମିକ୍ସ କରିକି ଶାଗୁ, ମୁଁ ଇନଷ୍ଟାଗ୍ରାମରେ ପିକ୍ଚର ସେୟାର କରିଥିଲି, ବହୁତ ଜଣ କହିଥିଲେ ସାବୁର ଏଇ ରେସିପି ସେୟାର କରିବାକୁ। ତ ବହୁତ ସିମ୍ପଲ୍, ଖାଲି ଆପଣଙ୍କ ପସନ୍ଦର ଫ୍ରୁଟ୍ସ ସବୁ କଟ୍ କରିଦେବେ, ଶାଗୁକୁ ପାଣିରେ ଟିକେ ଅଧଘଣ୍ଟେ କିମ୍ବା ଘଣ୍ଟାଟେ ଭିଜେଇ ଦେବେ, ମିଶ୍ରି ପାଣି କିମ୍ବା ଚିନି ଆପଣ କିଛି ବି ୟୁଜ୍ କରିପାରିବେ। ମୁଁ ମିଶ୍ରି ପାଣି ୟୁଜ୍ କରେ ପୂଜା ପର୍ବ ଦିନରେ। ମିଶ୍ରି ପାଣି ପେଟ ବି ଥଣ୍ଡା ରଖେ। ଉପାସ ଯୋଗୁଁ ଯେଉଁ ଆମ ପେଟ ଗରମ ହେଇଯାଏ ନା, ମିଶ୍ରି ପାଣି ପେଟ ଥଣ୍ଡା ରଖେ। ଆଉ ଶାଢ଼ୀଟା ମୋତେ କେମିତି ଦେଖାଯାଉଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋତେ ଶାଢ଼ୀର କଲର୍ ବହୁତ ପସନ୍ଦ ଆଣ୍ଡ ଶାଢ଼ୀଟା ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିବାକୁ। ନୂଆ ବେଳେ ତ ଟିକେ ଖଡ଼ଖଡ଼ ଲାଗେ, ବଟ୍ ବାକି ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଥରେ ଧୋଇଦେଲା ପରେ ବହୁତ କମ୍ଫର୍ଟେବୁଲ୍ ଲାଗିବ।
ବନେଇବା ଆମେ ଶାଗୁ ପଣା। ତ ସେଥିପାଇଁ ମୁଁ ନେଇଛି ଆପେଲ୍, ଗୋଟେ ବାନାନା, କିଛି ଗ୍ରେପ୍ସ, ନଡ଼ିଆ କୋରା, ଛେନା, ଦହି, ଏଠି ମିଶ୍ରି ପାଣି, ଆଉ ଏଇଟା ହେଉଛି ସାବୁ। ଆଉ ଏଥିରେ ଆପଣଙ୍କର ଫ୍ରୁଟ୍ର ଯଦି ଆପଣଙ୍କୁ କିଛି ପସନ୍ଦ ଅଲଗା ଫ୍ରୁଟ୍, ତାହେଲେ ବି ଆଡ଼୍ କରିପାରିବେ। ଷ୍ଟ୍ରବେରୀ, କିୱି ଆଉ ମ୍ୟାଙ୍ଗୋ, ପୋମୋଗ୍ରାନେଟ୍ କିଛି ବି ଆଡ଼୍ କରିପାରିବେ। ମୁଁ ପୋମୋଗ୍ରାନେଟ୍ ବି ଆଡ଼୍ କରିବି। ତ ଚାଲନ୍ତୁ ଦେଖିବା।
ତ ତ ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଯାଇଛି। ଗୋଟେ ବାଉଲ୍ରେ ଏବେ ଆଡ଼୍ କରିବା ଆମେ ସାବୁ। ତ ସାବୁ ଯଦି ପସନ୍ଦ ନାହିଁ, ଗୋଟେ ଚାମଚ ଆଟଲିଷ୍ଟ ଆଡ଼୍ କରନ୍ତୁ। ସାବୁଟା ବି ଭଲ ଦେହ ପାଇଁ ଆଉ ଏନର୍ଜି ଦେବାରେ ବହୁତ ହେଲ୍ପ କରେ। ସେଥିପାଇଁ ବ୍ରତ ଦିନରେ ଆମେ ସାବୁ ବହୁତ ଜଣ ଖାଆନ୍ତି। ତ ସାବୁ ଆଡ଼୍ କରିବେ, ଛେନା ଆଡ଼୍ କରିବେ, ନଡ଼ିଆ କୋରା ଆଡ଼୍ କରିବେ, ଦହି 2 ଚାମଚ ଆଡ଼୍ କରିବେ ଆପଣଙ୍କ ଅନୁସାରେ। ଫ୍ରୁଟ୍ସରେ ଏଇଠି ମୁଁ ବ୍ଲାକ୍ ଗ୍ରେପ୍ସ ନେଇଛି, ଆପଣ ଗ୍ରୀନ୍ ଗ୍ରେପ୍ସ ବି ନେଇପାରିବେ। ଆପେଲ୍ ନେଇଛି, ବାନାନା ନେଇଛି, ସବୁକୁ କଟ୍ କରି ନେଇଛି ଆଉ ମିକ୍ସ କରି ନେଇଛି। ଆପଣଙ୍କୁ ଯଦି ଅଲଗା କିଛି ଫ୍ରୁଟ୍ସ ପସନ୍ଦ, ଯେମିତିକି ଷ୍ଟ୍ରବେରୀ, କିୱି, ଏସବୁ ବି ଆଡ଼୍ କରିପାରିବେ। ମୋତେ ଷ୍ଟ୍ରବେରୀ, କିୱି ନଥିଲା ଆକ୍ଚୁଆଲି, ନହେଲେ ମୁଁ ଆଡ଼୍ କରିଥାନ୍ତି। ସେଇଟା ଟିକେ ଖଟା ଆସେ। ଯଦି ଖଟାପଣ ବି ପସନ୍ଦ ନାହିଁ, ତାହେଲେ ଆଡ଼୍ କରିବେନି, ବଟ୍ ଛେନା, ନଡ଼ିଆ କୋରଟା ମଷ୍ଟ ପକାଇବେ। ସେ ଦୁଇଟା ପକାଇଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଗୋଳେଇଲେ ଆପଣ ଯଦି ମିଠା ବହୁତ ପସନ୍ଦ କରନ୍ତି, ଚିନି ଆଡ଼୍ କରିପାରିବେ, ବଟ୍ ମୁଁ ସେଇ ମିଶ୍ରି ପାଣିରେ ହିଁ ତାକୁ ଅଳ୍ପ ଟିକେ ପାଣି ଦେଇକି ହିଁ କରିବି। ଆଉ ନ୍ୟାଚୁରାଲି ଆମର ଥାଏ ଫ୍ରୁଟ୍ସ ମାନଙ୍କରେ ମିଠାସ, ତ ମୁଁ ଏକ୍ସଟ୍ରା ଆଉ କିଛି ସୁଗର ଆଡ଼୍ କରୁନି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ଆଡ଼୍ କରିପାରିବେ, ବଟ୍ ମୁଁ କହିବି ସୁଗରକୁ ବେଶୀ ନ ଖାଇକି ଆଭଏଡ଼ କରିବା ହିଁ ଭଲ। ତ ଏଇଠି ମୁଁ ସର୍ଭ କରିନେଲି ଦୁଇଟା ବାଉଲରେ, ଦେଇଦେବି ଗୋଟେ ହଜବେଣ୍ଡକୁ, ଗୋଟେ ମୋର। ଖାଇସାରିଲା ପରେ ଆଉ କିଛି ବାକି ନାହିଁ କରିବାକୁ। ଆମେ କମେଣ୍ଟ ପଢ଼ିବା ଲାଷ୍ଟ ଭିଡ଼ିଓର। ସାବୁଦାନାର ଫ୍ରୁଟ୍ସ ମିଶେଇକି ଏଇ ଯେଉଁ ଆଇଟମ୍ଟା ଆଜି ମାନେ ଶିବରାତ୍ରି ଦିନ ସ୍ପେଶାଲି ଘରେ ଘରେ ବନିଥିବ। କାହା କାହା ଘରେ ସବୁ ବନି ନଥିଲା, ମୋତେ କମେଣ୍ଟ କରିକି କହିବେ, କାହିଁକିନା ସମସ୍ତଙ୍କ ଘରେ ବନିଥାଏ ମୁଁ ଜାଣିଛି। କେଉଁମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଘରେ ନ ବନେଇକି ଆଉ କ'ଣ ଆଇଟମ୍ ବନେଇକି ଖାଇଛନ୍ତି, ମୋତେ କହିବେ। କୁହାଯାଏ କି ଶିବରାତ୍ରିରେ ରନ୍ଧା ହେଇଥିବା ଜିନିଷ ଖାଆନ୍ତିନି ଯେଉଁମାନେ ସ୍ପେଶାଲି ଶିବରାତ୍ରି କରନ୍ତି। ତ ମୁଁ ଏଇଆ ଶୁଣିଛି। ଆପଣମାନଙ୍କ ଏରିଆରେ ସବୁ କ'ଣ ଅଛି, କ'ଣ ନୀତି ନିୟମ ଜାଣିଛନ୍ତି, ମୋତେ କମେଣ୍ଟ କରିକି କହିବେ। ପାଖରେ ଚାଲିଛି କନଷ୍ଟ୍ରକ୍ସନ୍ ୱାର୍କ, ତ ସେଥିପାଇଁ ଟିକେ ଡିଷ୍ଟର୍ବାନ୍ସ ହେଉଛି, ଟିକେ ଆଭଏଡ଼ କରିବେ। ତ ସେଥିପାଇଁ ମୁଁ ଭିଡ଼ିଓରେ କଥା ବି ହେଇପାରୁନି, ଭଏସ୍ ଓଭର୍ ହିଁ କରୁଛି। ଆଉ ଭଏସ୍ ଓଭର୍ ହେଲା ବେଳେ ବି ଟିକେ ଟିକେ ଆବାଜ ଆସିଯାଉଛି, ତ ପ୍ଲିଜ୍ ଇଗ୍ନୋର। ତ ମୁଁ ଏଇଠି ବସିକି ପେଟ ଭରିକି ମୋବାଇଲରେ ଆପଣମାନଙ୍କର କମେଣ୍ଟ ପଢ଼ି ପଢ଼ି ସାବୁ ଆଉ ଫ୍ରୁଟ୍ର ସାଲାଡ଼ ଖାଉଛି। ଖାଇସାରେ ଆମେ କମେଣ୍ଟ ପଢ଼ିବା।
ହାଇ ଫ୍ରେଣ୍ଡସ୍, ତ ପୂଜା ତ କରିପାରିଲିନି, ମନ ବହୁତ ଦୁଃଖ। ତ ଶାଢ଼ୀ ଯେହେତୁ ପିନ୍ଧିକି ରେଡ଼ି ରୁଡ଼ା ହେଇଯାଇଥିଲୁ, ବହୁତ ସାରା ପିକ୍ଚର୍ସ କ୍ଲିକ୍ କରିଦେଲୁ ହଜବେଣ୍ଡଙ୍କର ମୋର, ଆଉ ପିକ୍ଚର୍ସ ସବୁ ଇନଷ୍ଟାଗ୍ରାମରେ ପୋଷ୍ଟ ହେଇସାରିଛି। ବହୁତ ସାରା ରିଲ୍ସ ବି ବନେଇ ଦେଇଛି ମୁଁ ବସି ବସି। ଖାଇସାରିଲା ପରେ ଆଉ କିଛି କାମ ନଥିଲା ନା, କ'ଣ କରିବି? ମୁଁ କହିଲି ରେଡ଼ି ତ ହେଇଛି, ଦୁଇ ଚାରିଟା ରିଲ୍ସ ବନେଇଦେବା। ମୋ ଭଳିଆ କେତେ ଜଣ ଅଛନ୍ତି, କମେଣ୍ଟ କରିକି ଜଣେଇବେ। ରେଡ଼ି ଯଦି ହେଇଥିବେ, ଦୁଇ ଚାରିଟା ରିଲ୍ସ ଫଟୋ ନ ଖିଞ୍ଚିଲେ ଭଲ ଲାଗେନି, ମୁଁ ସେମିତି ଟାଇପ୍ର। ତ ବହୁତ ସାରା ରିଲ୍ସ ବନେଇଛି। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଫଲୋ କରିନାହାନ୍ତି, ଜଲ୍ଦି ଯାଇକି ଫଲୋ କରନ୍ତୁ। ସେଇଠି ଆମେ ବହୁତରୁ ବହୁତ କଥା ହେଇପାରିବା। ଆଉ ହଜବେଣ୍ଡଙ୍କର ମୋର ବି ପିକ୍ଚର୍ସ ମୁଁ ସେୟାର କରିଛି, ତ ଦେଖିନେବେ ଯାଇକି। ଆଉ ମୋ ପାଇଁ ପ୍ଲିଜ୍ ସମସ୍ତେ ଠାକୁରଙ୍କୁ ଡାକିଦେବେ। ମୁଁ ତ ପୂଜା କରିପାରିଲିନି ଏତେ ପ୍ରିପାରେସନ୍ କରିକି। ଠାକୁର ଏଥର ବୋଧେ ଚାହିଁଲେନି କି ମୁଁ ତାଙ୍କର ପୂଜା କରେ। ଇସାରା ଇସାରାରେ ଠାକୁର ଆଗରୁ ହିଁ ମୋତେ ଜଣାଉଥିଲେ କି ପୂଜା କରିପାରିବୁନି, ପୂଜା କରିପାରିବୁନି, ବଟ୍ ମୁଁ କେଉଁଠି ନା କେଉଁଠି ଇଗ୍ନୋର କରୁଥିଲି। ଆଉ ଯେହେତୁ ମୋତେ ଟାଇମ୍ ମିଳିଥିଲା, ମୁଁ ଭାବିଲି କମେଣ୍ଟ ସେସନ୍ କରିଦେବା। ଆଉ ଟିକେ ଗଲେ ବନେଇବା ଆମେ ବେଲର ଗୋଟେ ପଣା ବନେଇବା। ଯେହେତୁ ମୁଁ ବେଲ ନେଇକି ଆସିଛି, ଆଉ କ'ଣ କରିବା, ଠାକୁରଙ୍କ ପାଇଁ ନେଇକି ଆସିଥିଲି। ମୁଁ ଏଥର ଖୁସି ହେଇଯାଇଥିଲି ଏଇଆ ଭାବିକି କି ଯାହା ହଉ, କେବେ ବି ବେଲ ପଣା, ବେଲ ମିଳେନି, ଆଉ ଆଜି ଶିବରାତ୍ରି ଭଳିଆ ଦିନରେ ବେଲ ମିଳିଲା, ତ ପଣା କରିକି ଠାକୁରଙ୍କୁ ଦେବି। ବଟ୍ ଠାକୁରଙ୍କର ବୋଧେ ଇଚ୍ଛା ନଥିଲା ବେଲ ପଣା ମୋ ହାତରୁ ପିଇବାକୁ ବୋଧେ। ଆଉ କ'ଣ କରିବା, ଚାଲନ୍ତୁ ପଢ଼ିବା। ଆଜିର ଯେଉଁ କମେଣ୍ଟ ସେକ୍ସନ୍ ମୁଁ ପଢ଼ିବି, ସେଇଟା ହେଉଛି ଯେଉଁ ମାଛ ଉପରେ ଏକ୍ସପେରିମେଣ୍ଟ ବାଲା ଭ୍ଲଗ୍, ଲାଷ୍ଟ ଭ୍ଲଗ୍। ତ ସେଥିରେ ଆପଣମାନେ ବହୁତ ଜଣ ମୋତେ ସଜେଷ୍ଟ କରିଛନ୍ତି ବହୁତ ସାରା ମାଛର, ତ ସମସ୍ତଙ୍କ ନାଁ ମୁଁ ଆଜି ପଢ଼ିବି, ଯିଏ ଯିଏ ସବୁ ସଜେଷ୍ଟ କରିଛନ୍ତି ମାଛର ନାଁ। ତ ଫାର୍ଷ୍ଟ ତ ଇଜି ହୋମ୍ ଫୁଡ଼୍ ଚ୍ୟାନେଲ୍ ନା କ'ଣ ତାଙ୍କର, ସେ ଦେଇଛନ୍ତି, ଦି, ମୁଁ ବି ପୁନେରେ ରହେ, ଖରାଡ଼ିରେ। ମୋ ସହିତ ତମ ଭଳିଆ ସେମ୍ ପ୍ରୋବ୍ଲେମ୍ ହେଇଥିଲା। ଭାକୁର ମାଛ ବି ବହୁତ ଟେଷ୍ଟି ଲାଗେ। ଥରେ କାଟଲା ଫିସ୍ କହନ୍ତି ଭାକୁର ମାଛକୁ, ତ ଥରେ ଟ୍ରାଏ କର। ତ ଇଜି ହୋମ୍ ଫୁଡ଼୍ ଆଣ୍ଡ ସମସ୍ତଙ୍କୁ, ଯେଉଁମାନେ ବି ମୋତେ ମାଛ ପାଇଁ ସଜେଷ୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ thank you. ତାପରେ ହଁ, ରଞ୍ଜିତ କେ ଲେଖିଛନ୍ତି, ସି ଫିସ୍ ଟ୍ରାଏ କରିପାରିବେ, ଭଲ ଲାଗେ। ବାଙ୍ଗଡ଼ା, ମଦେଲି, ହାଲୱା, ସୁରମାଇ, କାଟଲା, ଇଏ ସବୁ ଫିସ୍କୁ ଟ୍ରାଏ କରିପାରିବେ। ତ thank you Ranjit କେ, ଏତେ ସବୁ ମାଛର ନେମ୍ ସଜେଷ୍ଟ କରିଛନ୍ତି। ମୁଁ ନିହାତି ଟ୍ରାଏ କରିବି ଆଗକୁ, ଯେକୌଣସି ଯେତେବେଳେ ମାଛ ଆଣିବି, ଏସବୁ ନାଁକୁ ମନେ ରଖିକି ମୁଁ ଗୋଟେ ଗୋଟେ ଟ୍ରାଏ କରିବି।
ତାପରେ ଲେଖିଛନ୍ତି ଶୁଭଲଗ୍ନାଥ ଫୁଡ଼୍ ଆଣ୍ଡ ଲାଇଫ୍ ଲେଖିଛନ୍ତି, "You should try surmai fish, its taste is good and ଏଥିରେ ବିଲକୁଲ ବି କଣ୍ଟା ନଥାଏ, ଓନ୍ଲି ଗୋଟେ ହିଁ କଣ୍ଟା ଥାଏ। ଆଉ ଏଇ ଫିସ୍ ବିଗ୍ ସାଇଜ୍ ବି ଆସେ ଆଉ ସ୍ମଲ୍ ସାଇଜ୍ ବି ଆସେ। So according to my experience, you should try the big one." ତ ଶୁଭଲଗ୍ନାଥ food and life, very very thank you. ଆପଣ ମୋତେ ସୁରମଇ ଫିସ୍ ପାଇଁ ଆଉ ତାକୁ ପୁରା ଡିଟେଲଲି ରିଭ୍ୟୁ କରିକି କହିଛନ୍ତି କି ବଡ଼ ଫିସ୍ ଟ୍ରାଏ କରିବାକୁ। ମୁଁ ତାକୁ ନିଶ୍ଚିତ ଟ୍ରାଏ କରିବି। ତାପରେ ଆଉ ଜଣେ ଲେଖିଛନ୍ତି ଓଡିଆ ଭ୍ଲଗ୍ସ ବାଏ ଆୟୁ ସାୟଦ, ତ ତାଙ୍କର ଲେଖିଛନ୍ତି ସେ କାଟଲା ଫିସ୍ ଟ୍ରାଏ କରିବାକୁ ଲେଖିଛନ୍ତି। ତ କାଟଲା ଫିସ୍ ଆଉ ସୁରମଇ ଫିସ୍ ପାଇଁ ବହୁ ଜଣ ଆପଣମାନେ ଲେଖିଛନ୍ତି। ଆଉ ଜଣେ ପାମ୍ପଲେଟ୍ ଫିସ୍ ପାଇଁ ବି ଲେଖିଛନ୍ତି, ସଂକଳ୍ପ ମହାନ୍ତି। ପାମ୍ପଲେଟ୍ ଫିସ୍ ମୁଁ ଅଲରେଡ଼ି ଟ୍ରାଏ କରିଛି, ମୋତେ ଏତେ ଭଲ ଲାଗେନି, ବଟ୍ ହଜବେଣ୍ଡ ଆଜ୍ ଏ ଷ୍ଟାର୍ଟର ତାକୁ ଖାଆନ୍ତି। ତାପରେ ଦେଖିବା କିଏ ଲେଖିଛନ୍ତି। ତ ରୀନା କୁମାରୀ ମେହେର ଲେଖିଛନ୍ତି, ମୁଁ ଯେଉଁ ମାଛ କଥା କହୁଥିଲି ଆକ୍ଚୁଆଲି କାଟିଲା ପରେ ବି ବଞ୍ଚିଥାଏ, ସେ ହେଉଛି ମାଗୁର ମାଛ। Thank you Reena, ମୋର ମନେ ପକାଇଦେଲେ। ହଁ, ସେ ତାର ନାଁ ମାଗୁର ହିଁ ଥିଲା। ରୋହି ଆଉ ଭେଟକି best fish, enjoying the recipe with each other. ଆଉ ଭେକ୍ଟି ଆଉ ରୋହି କଥା ସେ ସଜେଷ୍ଟ କରିଛନ୍ତି। ତ thank you, ମୁଁ ନିଶ୍ଚିତ ଟ୍ରାଏ କରିବି। ବିଷ୍ଣୁପ୍ରିୟା ମିଶ୍ର, ଭାକୁର ମାଛ କାଟଲା is very tasty, ସେ କାଟଲା ପାଇଁ ସଜେଷ୍ଟ କରିଛନ୍ତି। ତ କାଟଲା, ସୁରମଇ, ଭେକ୍ଟି ଏସବୁ ବହୁ ଜଣ ଟ୍ରାଏ ମାନେ କହିଛନ୍ତି, ସଜେଷ୍ଟ କରିଛନ୍ତି। ଦେବୀ ଅର୍ଚ୍ଚନା ଦାସ, ଗୋ ଫର୍ କାଟଲା ଫିସ୍। ତାପରେ ଲେଖିଛନ୍ତି ରଶ୍ମିତା ରାଣୀ ପଣ୍ଡା ଲେଖିଛନ୍ତି, ମୁଁ ପୁନେରେ ରୁହେ, ମୋ ଘରକୁ ଆସ, ମାଛ କରିକି ଦେବି, ତୁମକୁ ବହୁତ ଭଲ ଲାଗିବ। ତ ରଶ୍ମିତା ରାଣୀ ପଣ୍ଡା, ନିଶ୍ଚିତ ଦିନେ ନା ଦିନେ ଟ୍ରାଏ କରିବି ଆପଣଙ୍କ ଘରକୁ ଯାଇକି ଟେଷ୍ଟି ବାଲା ମାଛ ଖାଇବାକୁ। ରଶ୍ମିତା ମିଶ୍ର ଲେଖିଛନ୍ତି, ସାୟା ମାଛଟା ହେଲା କେଉଁ ମାଛ? ତ କେଉଁ ମାଛକୁ ଏଇଠି ସାୟା ମାଛ ମେ ବି କହୁଛନ୍ତି, ସେ ସେୟା କହିବାକୁ ଚାହୁଁଛନ୍ତି। ପାରୁଲ ରାୟ ସଜେଷ୍ଟ କରିଛନ୍ତି, "You must try shops in Dhanori Road near Goodwill Square." Dhanori road ଏଇଠୁ ବହୁତ ଦୂର ହେଇଯିବ, ବଟ୍ ସଜେସନ୍ ପାଇଁ ବହୁତ ବହୁତ thank you. Rani Parida suggest କରିଛନ୍ତି ରୂପଚାନ୍ଦ ମାଛ ପାଇଁ, ନିଶ୍ଚିତ ଥରେ ଟ୍ରାଏ କରିବି ରୂପଚାନ୍ଦ ମାଛ। ସମସ୍ତଙ୍କର ମାଛ ନେମ୍ ଗୁଡ଼ାକ ମନେ ରଖିବି, ମାନେ ଲେଖିକି ରଖିବି, ନହେଲେ ଭୁଲିଯିବି। ଆଉ ସୁକାନ୍ତି ନାୟକ ଲେଖିଛନ୍ତି, ପମ୍ପଲେଟ୍ ସୁରମଇ ମାଛ ତାୱା ଫ୍ରାଏ କର, ତୁମକୁ ଭଲ ଲାଗିବ। Thank you Sukanti Nayak, ନିଶ୍ଚିତ ମୁଁ ଟ୍ରାଏ କରିବି। ମନୀଷା ଦାସ ସୁରମଇ ପାଇଁ ସଜେଷ୍ଟ କରିଛନ୍ତି। ସମସ୍ତଙ୍କ କମେଣ୍ଟ, ସମସ୍ତଙ୍କର ନାଁ ମୁଁ ନେଇଗଲି। I Hope ଯଦି କାହାକୁ ଛାଡ଼ି ଦେଇଛି ପ୍ଲିଜ୍ କ୍ଷମା କରିବେ। କହିଦେଉଛି, ମୁଁ ମୋ ମତରେ ମୁଁ ସମସ୍ତଙ୍କର ପଢ଼ିଦେଇଛି, ଯଦି କାହାକୁ ଛାଡ଼ି ଦେଇଛି ପ୍ଲିଜ୍ କ୍ଷମା କରିବେ। ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କର ଯାହା ବି ଥିବ ନା ସମସ୍ତଙ୍କର ଟ୍ରାଏ କରିବି ନେବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, do like, share ଆଉ ସବସ୍କ୍ରାଇବ୍। ମୁଁ ବାରମ୍ବାର କହୁଛି ଲାଇକ୍ କରିବାକୁ, because ଲାଇକ୍ରୁ ହିଁ ମୋତେ ମୋଟିଭେସନ୍ ମିଳେ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବା ପାଇଁ। ତ ମୋଟିଭେସନ୍ ଦେବାକୁ ଭୁଲିବେନି ଲାଇକ୍ ଦେଇକି। ଲାଇକ୍ରୁ କିଛି ପଇସା ମିଳେନି, ଲାଇକ୍ ଦେଲେ ମୋତେ ଲାଗେ ଯେ ହଁ, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ, କାହିଁକିନା ଏଇଟା ଗୋଟେ ଜରିଆ ଯେଉଁଠୁ କି ମୁଁ ଜାଣିପାରିବି ଆପଣମାନେ ଭିଡ଼ିଓ ପସନ୍ଦ କରୁଛନ୍ତି କି ନାହିଁ। ତ ଚାଲନ୍ତୁ, ଆଉ ଟିକେ ଗଲେ ବେଲ ପଣା ବନେଇବା, ବେଲ ପଣା ବନେଇକି ପିଇବା, ପେଟ ବି ଥଣ୍ଡା ହେବ। ଆଉ ଠାକୁର ତ ପିଇଲେନି, ଆମେ ପିଇ ଦେଇକି ଆଡ଼ଜଷ୍ଟ କରିଦେବା। ଆଉ ଏଇଠି ମୁଁ ଆସିଲି ବେଲ ପଣା ବନେଇବା ପାଇଁ ଆପଣଙ୍କ ସହିତ କଥା ହେଇକି, ଆଉ ମୋ ସହିତ ହେଇଗଲା ଗୋଟେ ବହୁତ ବଡ଼ ବ୍ଲଣ୍ଡର। ମାନେ କ'ଣ ବାହାରିଲା ଦେଖନ୍ତୁ, ମାନେ ବେଲ ଆଣିଛି ବୋଲି ଖୁସି ହେଲି ଏତେ ଯେ ଭଗବାନ ବୋଧେ ସହିଲେନି, ମୋ ଖୁସି ଦେଖିପାରିଲେନି କି ଭଗବାନଙ୍କୁ ଦେବିନି ବୋଲି ଭଗବାନ ବେଲଟାକୁ ଆଉ କିଛି ବନେଇଦେଲେ, ମୁଁ ଜାଣିନି, ବଟ୍ ବହୁତ ବଡ଼ ବ୍ଲଣ୍ଡର ହେଇଗଲା ସତରେ।
ଆରେ, ଏଇଟା ତ କଇଥଟା, କଇଥଟା। ହେ ପ୍ରଭୁ, ଏଇଟା ବେଲ ନୁହଁ। ଭିଡ଼ିଓରେ କହିଛି।
ଛାଡ଼ ଛାଡ଼, କୁହନା, ବେକାର ଲୋକ ହସିବେ।
ଲୋକ କଣ ହସିବେ? ଆମେ ତ ପଚାରିକି ଆଣିଲେ ନା, ସେ କହିଲା ବେଲ ବୋଲି।
ଆମେ ବି ବୋଧେ ନା ଧରିକି ଅଛନ୍ତି। ମୁଁ ଯାଉ ବହୁତ ସେ ଆମେ ତାକୁ ବାଣ ଆଉ ସେଟା ପଚାରିଲେ ବି।
ସେ କହିଲା भगवान को लगता है इसीलिए तो लाई हूँ ना।
ମୁଁ ଆଉ ହସିବି କି କାନ୍ଦିବି ଫ୍ରେଣ୍ଡସ୍, ବିଲକୁଲ ବୁଝିପାରୁନି କି ଆମେ ମାନେ ବେଲ ମାନେ କଇଥଟାକୁ ବେଲ ଭାବିକି ଆଣିଥିଲୁ, ୟା ବେଲ ଆଣିଥିଲୁ ସେଇଟା କଇଥ ହେଇଗଲା। ୟା ଯାହାକୁ ଆମେ ଆକ୍ଚୁଆଲି ପଚାରିଲୁ, ଏଇଠି ତ ଏତେ ବେଲ ମିଳେନି, ଆମେ ତାକୁ ପଚାରିଲୁ କି ଏଇଟା ଯେଉଁ ଠାକୁରଙ୍କୁ ଦିଆଯାଏ ଯେଉଁ ଗଛର ପତ୍ର, ମାନେ ଶିବ ଠାକୁରଙ୍କୁ ଯେଉଁ ଦିଆଯାଏ ବେଲ କା ପତ୍ତା, ଉସି କା ହେ ନା ଫ୍ରୁଟ୍? ତ ସେ କହିଲେ କି ହଁ, ସେଇଟା ହିଁ, ସେଥିପାଇଁ ତ ମୁଁ ଆଣିଛି, ଏଇଟା ପୂଜାରେ ଲାଗେ ବୋଲିକି। ତ ଆମେ ସେୟା ଭାବିଲୁ ହଁ ବେଲ, ବାସ୍ନା ଶୁଙ୍ଘିଲା ବେଳକୁ କିଛି ଜଣା ପଡ଼ୁନଥିଲା କଇଥ କି ବେଲ, ବଟ୍ ଆମେ ଭାବିଲୁ ବେଲ। ବେଲଟା ଟିକେ ଡିଫରେଣ୍ଟ ଲାଗେ। ମୁଁ ଏବେ ରିଏଲାଇଜ୍ କରୁଛି କି କଇଥ ଠାରୁ ବେଲଟା ଟିକେ ଡିଫରେଣ୍ଟ ଲାଗେ, ବଟ୍ କ'ଣ କରିବୁ, ସେତେବେଳେ ତ ମୁଣ୍ଡରେ ପଶିଲାନି। ବେଲ ବୋଲି ଭାବିକି ମୁଁ ଏତେ ଖୁସି ହେଇଯାଇଥିଲି ଠାକୁରଙ୍କୁ ଦେବି ବୋଲି, ଠାକୁର ତ ଖାଇପାରିଲେନି। ମୁଁ ଭାବିଲି ମୁଁ ଟିକେ ଖାଇକି ମୋ ପେଟ ଥଣ୍ଡା କରିବି, ସେତିକି ବି ଯାହା ହେଇପାରିଲାନି। ତ ଛାଡ଼ନ୍ତୁ, ସାଦା ସିଧା ଦହି ପଣା କରିଦେଉଛି। ଏଇଠି କଦଳୀ ଗୋଟେ ଦଳିଦେଲି ଆଉ କିଛି ପୋମୋଗ୍ରାନେଟ୍ ଆଡ଼୍ କରିଦେଲି, ଆଉ ମିଶ୍ରି ପାଣି ଯେତିକି ଥିଲା ଆଡ଼୍ କରିଦେଲି, ଦହି ଅଧା କପ୍ ଆଡ଼୍ କରିଦେଲି, ଆଉ ପାଣି ଟିକେ ଆଡ଼୍ କରିକି ତାକୁ ମିକ୍ସ କରିଦେବି। ଆଉ ଆମର ପଣା ରେଡ଼ି ହେଇଗଲା। ଏ ପଣାକୁ ପିଇଲେ ବି ପେଟ ଥଣ୍ଡା ହେବ ଅବଶ୍ୟ, ବଟ୍ ବେଲ ପଣାଟା ବହୁତ ଦିନ ହେଲା ପାଟିରେ ବାଜି ନଥିଲା, ଆଉ ମୁଁ ଭାବିଲି ଆଜି ପରି ଦିନରେ ବେଲ ପଣା ଟିକେ ପିଇବା ମଜା ଆସିବ, କାହିଁକିନା ପଣା ସଂକ୍ରାନ୍ତି ବେଳକୁ ମିଳେନି ବୋଧେ। ମହାରାଷ୍ଟ୍ରରେ ମାନେ କଇଥକୁ ମେ ବି ବୋଧେ ଠାକୁରଙ୍କ ପାଖରେ ପୂଜା କରନ୍ତି, ମୁଁ ଜାଣିନି। ଆପଣମାନେ କିଏ ବି ଯଦି ମହାରାଷ୍ଟ୍ରରେ ସ୍ପେଶାଲି ରହୁଛନ୍ତି, ମୁମ୍ବାଇ କିମ୍ବା ପୁନେରେ, ଆପଣମାନଙ୍କୁ ଜଣାଥିବ। ସେମାନେ ବେଲ ବିକୁଥିଲେ, ଇଏ ଭୁଲରେ ଏଇଟା କଇଥ, ବେଲ ଭିତରେ କଇଥ ଗୋଟେ ରହିଯାଇଥିଲା, ଆମେ ନେଇ ଆସିଛୁ ନା ରିଏଲି କଇଥ ପୂଜା କରନ୍ତି? ଆମେ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ଥିଲୁ। ତ ଆମେ ଦୁଇ ଜଣଙ୍କର ଡିସ୍କସନ୍ ସେ ଉପରେ ସରୁନଥିଲା, ଆମେ ହସି ହସି ଗଡ଼ୁଥିଲୁ। ଇଆଡ଼େ ଦୁଃଖ ବି ଲାଗୁଥିଲା କି ବେଲ ପିଇବୁ ବୋଲି ଇଚ୍ଛା କରିଥିଲୁ, ବାହାରିଲା କ'ଣ? ଆଉ ଏଇଠି ମୋର ପଣା ରେଡ଼ି ହେଇଗଲା। ଦେଖନ୍ତୁ, ପଣାକୁ ମୁଁ ସର୍ଭ କରିଦେବି। ହଜବେଣ୍ଡଙ୍କ ପୁରା ଗୋଟେ, ମୋର ଗୋଟେ। ଆଉ ଆକୁ ପିଇଲା ପରେ ମୋର ଆଉ କିଛି ଖାଇବାର ନାହିଁ, ପିଇବାର ନାହିଁ। ରାତିରେ ବି ମୁଁ ଆଉ କିଛି ଖାଇବିନି। ଠାକୁରଙ୍କ ଦୀପ ଉଠି ସାରିଲା ପରେ ମନେ ମନେ ଟିକେ ଠାକୁରଙ୍କୁ ଡାକିଦେବି, ତାପରେ ଯଦି ଭୋକ ଥିବ କିଛି ଏଇ ପଣା ଫଣା କରିକି ପିଇଦେବି ସିନା, ଆଉ କିଛି ଖାଇବା ଖି ନାହିଁ, ତାପରେ ଶୋଇପଡ଼ିବି। ଆଉ ତ ଆଜିର ବ୍ଲଗ୍ରେ ଏତିକି ବସ୍। କିଛି ଖାସ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, because ଏମିତି କିଛି ହେଇଗଲା ମୋ ସହିତ ବ୍ଲଣ୍ଡର। ଆଉ ବ୍ଲଣ୍ଡର ହେବା ସହିତ ସହିତ ଠାକୁର ବି ଚାହିଁଲେନି କି ମୁଁ ତାଙ୍କର ପୂଜା କରେ। ତ ଚାଲନ୍ତୁ, ପୁଣି ଦେଖାହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେଥିଯାଏଁ ସମସ୍ତଙ୍କୁ ବାଏ। ଆଉ ଆପଣମାନେ କେମିତି ଶିବରାତ୍ରି ସେଲିବ୍ରେଟ୍ କଲେ କମେଣ୍ଟ କରିକି କହିବାକୁ ଭୁଲିବେନି। ଆଉ ଏ ବେଲ କଇଥ ଭିତରେ ଯେଉଁ କନଫ୍ୟୁଜନଟା ଅଛି, ସେଇଟା ବି ମୋତେ କ୍ଲିୟର କରିବେ ଯେଉଁମାନେ ଜାଣିଛନ୍ତି ପ୍ଲିଜ୍। ମୁଁ ରହିଲି, ସମସ୍ତଙ୍କୁ ବାଏ, ଟେକ୍ କେୟାର।